ନାଇଁ, ଆମର ଯଦି ମନ୍ତ୍ରୀ ବନ୍ଦ କରିଦେବେ କି ସରକାର ବନ୍ଦ କରିଦେବେ, ଆମର କ୍ଷତିପୂରଣ ଦିଅନ୍ତୁ ନା। ମୋର 2ଟା ବାର, ମୋତେ 5ରୁ 6 କୋଟି ଟଙ୍କା ଦିଅନ୍ତୁ, ମୁଁ ବାର ବନ୍ଦ କରିଦେବି। ମନ୍ତ୍ରୀଙ୍କୁ ବି ଯାଇ ଦେଖା କରିବୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ। ଯଦି ନହେଲା ଆମେ ଆଇନର ଆଶ୍ରୟ ନେବୁ।
କ'ଣ?
ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବୁ।
ରାଜଧାନୀରେ ବାର ବନ୍ଦ ହୋଇଗଲେ କ'ଣ କରିବେ ବାର ମାଲିକ? ଏକଥା ଆମେ ଏଥିପାଇଁ କହୁଛୁ, ଗତକାଲି ମନ୍ତ୍ରୀଙ୍କ ବିବୃତ୍ତି ପରେ ବାର ମାଲିକଙ୍କ ଉପରେ ଏବେ ଛନକା ପଶିଛି ଯେ ବାରରେ ସେ କୋଟି କୋଟି ଟଙ୍କା ଇନଭେଷ୍ଟ କରିଛନ୍ତି, କିନ୍ତୁ 3 ମାସ ହେବ ବାର ବନ୍ଦ ହୋଇକି ଅଛି ନିର୍ବାଚନ ପୂର୍ବରୁ। କିନ୍ତୁ ବର୍ତ୍ତମାନ ଯଦି ବାର ନ ଖୋଲାଯାଏ, ତାଙ୍କର ଟଙ୍କା ପାଣିରେ ପଡ଼ିବ। ଆମ ସହିତ ଶିବପ୍ରସାଦ ମହାନ୍ତି ଅଛନ୍ତି। ଆଜ୍ଞା, ଆପଣ, ଆମେ ଦେଖୁଛୁ ଦୀର୍ଘ ଦିନ ହେବ ଆପଣ ରାଜଧାନୀ ବାର ଖୋଲିଛନ୍ତି। ବର୍ତ୍ତମାନ ମନ୍ତ୍ରୀ କହିଲେଣି ଯେ ଆଉ ବାର ଖୋଲିବନି, ବନ୍ଦ ହେଇଯିବ ଏଥରକ। କ'ଣ କରିବେ ଆପଣ?
ନାଇଁ, ଆମର ଯଦି ମନ୍ତ୍ରୀ ବନ୍ଦ କରିଦେବେ କି ସରକାର ବନ୍ଦ କରିଦେବେ, ଆମର କ୍ଷତିପୂରଣ ଦିଅନ୍ତୁ ନା। ମୋର 2ଟା ବାର, ମୋତେ 5ରୁ 6 କୋଟି ଟଙ୍କା ଦିଅନ୍ତୁ, ମୁଁ ବାର ବନ୍ଦ କରିଦେବି।
ଆପଣ କ'ଣ ବାର ଖୋଲିବା ପାଇଁ ଏତେ ଟଙ୍କା ଖର୍ଚ୍ଚ?
ହଁ, ବାରରେ ଇଣ୍ଟେରିୟର କରିଛୁ, ଘର ଭଡ଼ା 4ରୁ 5 ଲକ୍ଷ ଦେଇଛୁ, ଘରେ ଲୋନ୍ ଆଣିଛୁ, ବ୍ୟାଙ୍କରୁ ଲୋନ୍ ଆଣିଛୁ 2 କୋଟି ଟଙ୍କା।
ଯଦି ବାର ବନ୍ଦ ହେଇଯାଏ, କ'ଣ ଆପଣଙ୍କର ଟଙ୍କା ଅସୁବିଧା, କ'ଣ କ'ଣ ସବୁ ଅସୁବିଧା?
ବହୁତ ଅସୁବିଧା। ଗୋଟେ ବାରରେ 450 ପରିବାର ଚଳୁଛନ୍ତି। ଗୋଟେ ବାରରେ 450 ପରିବାର ଚଳୁଛନ୍ତି। ଯଦି ସବୁ ବାର ବନ୍ଦ ହେଇଯିବ, 5ରୁ 6 ହଜାର ଲୋକ କ୍ଷତିଗ୍ରସ୍ତ ହେବେ। ହଁ, 17ଟି ଡ୍ୟାନ୍ସ ବାର୍ ମାନେ ହିସାବ କରନ୍ତୁ, ଗୋଟେ ଗୋଟେ ବାରରେ 400ରୁ 500 ଲୋକ ପରିବାର ଚଳୁଛନ୍ତି।
ଯେ କଥା ହେଉଛି, ଯେତେବେଳେ ବାର ବନ୍ଦ କରାଗଲା ନିର୍ବାଚନ ସମୟରୁ ବା କୋଡ଼ ଅଫ୍ କଣ୍ଡକ୍ଟ ଲାଗିଲା ପରେ ବାର ବନ୍ଦ କରାଯାଇଥିଲା, ସେତେବେଳେ ଆପଣ କ'ଣ କୁହାଯାଇଥିଲା ଆପଣଙ୍କୁ? ଆଉ ନିର୍ବାଚନ ପରେ କୋଡ଼ ଅଫ୍ କଣ୍ଡକ୍ଟ ଯେତେବେଳେ ଉଠିଲା, ସେତେବେଳେ ତ ସବୁ କାମ ଆରମ୍ଭ ହେଇଗଲା ଯେତେବେଳେ ବନ୍ଦ ଥିଲା, କିନ୍ତୁ ବାର କାହିଁକି ଖୋଲିଲାନି? ଆପଣ ଯାଇଥିଲେ ଏକ୍ସାଇଜ୍ କମିଶନ?
ହଁ, ଏକ୍ସାଇଜ୍ କମିଶନର ପାଖକୁ ଆମ କେତେ ଥର ଆମର ଟିମ୍ ଯାଇଛନ୍ତି, ଆମର ଆସୋସିଏସନ ଭାଇମାନେ ଯାଇଛନ୍ତି। କଲେକ୍ଟର ଫାଇଲ୍ କରିଦେଇଥିଲେ, ତାପରେ କମିଶନର କହିଲେ କରିଦେବୁ, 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 ତାପରେ ତ ହଠାତ୍ ବନ୍ଦ। ଆଉ
ଆପଣ କ'ଣ ଆଶ୍ୱାସନା ଦେଲେ?
ଆଶ୍ୱାସନା ଆମେ କରିଦେବୁ, ତାପରେ ଆଜି ଏଇଟା ନାହିଁ, କାଲି ସେଇଟା ନାହିଁ, ତାପରେ ଆମର ମାନେ ମିଛରେ ରିଜେକ୍ଟ କରିଦେଉଛନ୍ତି ଫାଇଲ୍କୁ। ଆମର 3ଟା ଭାଇମାନଙ୍କର ଫାଇଲ୍ ରିଜେକ୍ଟ କରିଦେଇଛନ୍ତି। ଗୋଟେ ହେଲା ପ୍ରିନ୍ସ ବାର, ଗୋଟେ ହେଲା ଆମ୍ବିଏନ୍ସ, ଆଉ ଗୋଟେ ହେଲା ଏକାମ୍ର। କିଛି ସେଥିରେ ଇଏ ନାହିଁ ଏତେ କିଛି, ତାକୁ ରିଜେକ୍ଟ କରିଦେଲେ।
ବର୍ତ୍ତମାନ ଆପଣ ଯେଉଁ 17ଟି ଡ୍ୟାନ୍ସ ବାର ଅଛି, ବାର ମାଲିକଙ୍କର ଆଭିମୁଖ୍ୟ କ'ଣ ରହିବ? ସେମାନେ କ'ଣ କରିବେ? କାହିଁକି ନା କୋଟି କୋଟି ଟଙ୍କା ଇନଭେଷ୍ଟ କରିଛନ୍ତି, ଯଦି ବାର ବନ୍ଦ ହୋଇଯାଏ କୋଟି କୋଟି ଟଙ୍କା ପାଣିରେ ପଡ଼ିଯିବ।
ନା, ଆମେ ରିକ୍ୱେଷ୍ଟ କରିବୁ ସରକାରଙ୍କୁ, ମନ୍ତ୍ରୀଙ୍କୁ ବି ଯାଇ ଦେଖା କରିବୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ। ଯଦି ନହେଲା ଆମେ ଆଇନର ଆଶ୍ରୟ ନେବୁ।
କ'ଣ?
ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବୁ।
ଯେ ଆପଣ ଚାହୁଁଛନ୍ତି କି ମନ୍ତ୍ରୀ ତାଙ୍କର ବିବୃତ୍ତି ପରେ ଟିକେ ଆଉ ଥରେ ଆଲୋଚନା?
ମନ୍ତ୍ରୀ ଏଟାକୁ ଆଉ ଥରେ ରିଭ୍ୟୁ କରନ୍ତୁ। ମୋର ଅନୁରୋଧ ରହିବ ମନ୍ତ୍ରୀଙ୍କୁ, ଏଇଟା ସିଏ ଭଲକିରି ଦେଖନ୍ତୁ, ଭଲକିରି ଏଇଟା ତର୍ଜମା କରନ୍ତୁ, ତାପରେ ୟା ଉପରେ ଡିସିସନ୍ ନିଅନ୍ତୁ ଯେ 5000 ଲୋକ କ୍ଷତିଗ୍ରସ୍ତ ହେବେ। ମାନେ ଲୋକଙ୍କୁ ଗୋଟେ ଚାକିରି ଦେବା କେତେ କଷ୍ଟ। ବାର ଗୋଟେ ଇଣ୍ଡଷ୍ଟ୍ରିଜ୍, ତାକୁ ଆମେ ଗୋଟେ ଗୋଟେ 400 500 ଲୋକକୁ ଆମେ ପୋଷୁଛୁ ଗୋଟେ ଗୋଟେ ବାର। ଆଜ୍ଞା, ଗୋଟେ ବାର କଲେ 2ରୁ 2.5 କୋଟି ଟଙ୍କା ଯଦି ଭଲସେ ବାର କରିବେ ଇନଭେଷ୍ଟମେଣ୍ଟ, ସବୁ ପାଣିରେ ପଡ଼ିବ। ଆମେ ଆମ ଘର ବନ୍ଧା ପଡ଼ିଛି ବାରରେ ଲୋନ୍ ଆଣିକିରି, ମୋ ଘର ବନ୍ଧା ପଡ଼ିଛି। ନିଶ୍ଚୟ ପୁନର୍ବିଚାର କରନ୍ତୁ। ଆମେ ସିଏମ୍କୁ ପାଖରେ ମୋର ଅନୁରୋଧ ରହିବ, ସିଏମ୍ ସାର୍ଙ୍କୁ, ଯେ ଆମର ପୁନର୍ବିଚାର କରି ଆମର ବାର ଖୋଲିବା ପାଇଁ ଆମକୁ ଅନୁମତି ଦିଆଯାଉ।
ଆମେ ଆଲୋଚନା କରୁଥିଲେ, ବାର ମାଲିକ ସୂଚନା ଦେଉଥିଲେ ଯେ ଗୋଟିଏ ବାରରେ ଖର୍ଚ୍ଚ କରିବା ପାଇଁ ପାଖାପାଖି 2.5ରୁ 3 କୋଟି ଟଙ୍କା ବାର ଚଲାଇବା ପାଇଁ ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେଣୁକରି ଯେତେବେଳେ ଗୋଟେ ତ୍ୱରିତ ପର୍ଯ୍ୟାୟରେ ନିଷ୍ପତ୍ତି ନିଆଯାଇଛି ଯେ ରାଜଧାନୀରେ ବାର ଗୁଡ଼ିକ ବନ୍ଦ ରହିବ, ବାର ଖୋଲିବ ନାହିଁ, ଡ୍ୟାନ୍ସ ବାର ଖୋଲିବ ନାହିଁ, ନିହାତି ଭାବରେ ସମସ୍ତେ ବର୍ତ୍ତମାନ କ୍ଷତି ସହିବେ। କିନ୍ତୁ ବାର ମାଲିକଙ୍କର କହିବା କଥା ରହିଛି, ସରକାର ଏ ଦିଗରେ ପୁନର୍ବିଚାର କରନ୍ତୁ ଏବଂ ଯେଉଁ ଗାଇଡ଼ଲାଇନ୍ ରହିଛି, ଏକ୍ସାଇଜ୍ର ଅବକାରୀ ବିଭାଗର ଗାଇଡ଼ଲାଇନ୍ ରହିଛି, ଅବକାରୀ ବିଭାଗର ଗାଇଡ଼ଲାଇନ୍ ଅନୁସାରେ ବାର ଖୋଲିବା ପାଇଁ ଅନୁମତି ଦିଆଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।